ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲା ପରେ ନୂତନ ଭାବେ ମନ୍ତ୍ରୀମାନେ ଯେଉଁ ହେଇଥିଲେ, ତେବେ ନିଜ ରାଜ୍ୟକୁ ଯିବେ ଏବଂ ଜନ ଆଶୀର୍ବାଦ ନେବେ, ଲୋକଙ୍କ ସହିତ ମିଶିବେ, ଲୋକଙ୍କର ସମସ୍ୟା, ସୁବିଧା ଅସୁବିଧା ଏ କଥାକୁ ବୁଝିବେ। ଇଏ ସେଥିପାଇଁ ଜନ ଆଶୀର୍ବାଦ ଯାତ୍ରା ଥିଲା। କିନ୍ତୁ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି ଯେ ଭାରତ ସରକାର ବା ସରକାର ଗୋଟେ କେବଳ ଆଉ ଗୋଟେ କାହା ବିରୁଦ୍ଧରେ କହିବା ହିଁ ନିହାତି ଆବଶ୍ୟକତା ଅଛି, ତାହା ନୁହଁ। ସରକାର ପ୍ରଥମ ତାର ଉତ୍ତରଦାୟିତ୍ୱ, ଯାହା ମୋଦି ସରକାର ଯେଉଁ ମନ୍ତ୍ରୀମାନଙ୍କୁ ନେଇଛନ୍ତି, ସେମାନଙ୍କୁ ପଠେଇଲେ ଯେ ଆପଣମାନେ ଆପଣ ନିଜର ନିର୍ବାଚନ ମଣ୍ଡଳୀ ସହିତ ରାଜ୍ୟର ଅନେକ ଅଞ୍ଚଳକୁ ଯାଆନ୍ତୁ ଏବଂ ସେଠିକାର ଯେଉଁ କାର୍ଯ୍ୟ ଚାଲିଛି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଲେ ଏବଂ ଯେଉଁ ଅଞ୍ଚଳରେ ରେଳ ପ୍ରକଳ୍ପ ଅଧା ପଡ଼ିଛି ସେଠିକି ଗଲେ, ସମୀକ୍ଷା କଲେ ଏବଂ ସେ କହିଲେ ଏବଂ ପ୍ରତ୍ୟକ୍ଷ ଭାବରେ ବି କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି ଯେ ଯେତେ ଶୀଘ୍ର ଜମି ମିଳିବ ସେତେ ଶୀଘ୍ର କାମ ସରିବ। ତେଣୁ ଏ ହେଉଛି ତା'ର ମୁଖ୍ୟ କଥା। କଥା ହେଉଛି ଯେ ଆମେ ସରକାର ତାର କାର୍ଯ୍ୟ ହେଉଛି ଯେ କିଭଳି ଭାବରେ ଲୋକଙ୍କର ବିକାଶ ହେବ ଏବଂ ରେଳ ପଥର ଏଠି ବିକାଶ ହେବ, ଏ କଥାକୁ ଗୁରୁତ୍ୱ ଦେଉଛି। ତେଣୁ ସେଠି ଦେଖିଲେ ଯେ କ'ଣ କ'ଣ ବାକି ରହିଛି, କେଉଁଠି କ'ଣ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ଜମିକୁ ନେଇକି ସମସ୍ୟା ଅଛି ସେ କଥାକୁ ମଧ୍ୟ ସେ କଟାକ୍ଷ କରିଛନ୍ତି। ଏବଂ ଆଉ ଲୋକଙ୍କର ଆଶୀର୍ବାଦ ନେବା ଏବଂ ଲୋକଙ୍କର ସମସ୍ୟାକୁ ବୁଝିବା, ଏ କଥାକୁ ନେଇକି ସରକାର ତାର ଉତ୍ତରଦାୟିତ୍ୱକୁ ପାଳନ କରିବା, ଇଏ ହେଉଛି ମୁଖ୍ୟ କଥା। କଂଗ୍ରେସ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଯେ କଂଗ୍ରେସ ବି ଏଠି ବିରୋଧୀ ଦଳ, କଂଗ୍ରେସ କ'ଣ କହୁଛି କହୁ, କଂଗ୍ରେସ ତ ମିଶିକିରି ଅଛି। ତେଣୁ ଏ କଥାକୁ କହିବା ବାହୁଲ୍ୟ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଯେ ସେ ନୂଆ ନୁହନ୍ତି, ପୁରୁଣା, କିନ୍ତୁ ବିଭାଗ ନୂଆ ବିଭାଗ ଶିକ୍ଷା ବିଭାଗ ପାଇଛନ୍ତି ଏବଂ ବହୁତ ଶିକ୍ଷା ଅନୁଷ୍ଠାନ ସହିତ ତାଙ୍କର ଭିସି ହୁଅନ୍ତୁ ବା ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ସେମାନଙ୍କ ସହିତ ମିଶିବା, କିଭଳି ଭାବରେ ଓଡ଼ିଶାର ଶିକ୍ଷାର ବିକାଶ ହୋଇପାରିବ ଏବଂ ଶିକ୍ଷାକୁ ଆହୁରି ଅଧିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିହେବ ଓଡ଼ିଶାରେ, ସେ କଥାକୁ ବିଭିନ୍ନ ବିଚାର ବିମର୍ଶ କରିଛନ୍ତି ଏବଂ ITI ଭଳି ବିଭିନ୍ନ IIT ଏସବୁ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ଯାଇଛନ୍ତି। ସେମାନଙ୍କ ସହିତ ମଧ୍ୟ ପିଲାଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ମିଶିବା ଆଉ ତାଙ୍କ ଏସବୁ ଯେଉଁମାନେ ତାଙ୍କ ଫଙ୍କସନ୍ ଆଟେଣ୍ଡ କରିବା, ଏ କଥାକୁ ବି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଶିକ୍ଷା ଏବଂ ରେଳପଥ ଏବଂ କମ୍ୟୁନିକେସନ୍ ଯୋଗାଯୋଗ, ଇଏ ତିନୋଟି କଥାରେ ବିଭାଗୀୟ ମନ୍ତ୍ରୀ ଆସିଛନ୍ତି, ଲୋକଙ୍କ ମତ ନେଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ବିକାଶ କ୍ଷେତ୍ରରେ ସରକାର କାର୍ଯ୍ୟ କରିବ ଏବଂ ସରକାରଙ୍କର ଦାୟିତ୍ୱ, ମନ୍ତ୍ରୀଙ୍କ ଦାୟିତ୍ୱ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବ। ପାର୍ଟି ବୁଝିବ ଏଠି ରାଜନୀତି କ'ଣ ହେବ ଏବଂ ନିର୍ବାଚନ କ'ଣ ହେବ, ତାହା ଭାରତୀୟ ଜନତା ପାର୍ଟି ସେ ଦାୟିତ୍ୱ ନେଇଛି, ଭାରତୀୟ ଜନତା ପାର୍ଟି ସେ କଥା ବୁଝିବ। ଦେଖନ୍ତୁ, ଆପଣମାନେ ବି ଜାଣିଥିବେ, 3 ବର୍ଷ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ତାକୁ ଘରେ ଘରେ ନେଇକରି ମୁଖ୍ୟମନ୍ତ୍ରୀଙ୍କ ଏକ ଚିଠି ବି ବଣ୍ଟା ଯାଇଥିଲା ଏବଂ ଏ 3 ବର୍ଷ ଭିତରେ କିଭଳି ଭାବରେ ଓଡ଼ିଶାବାସୀ ସ୍ୱାସ୍ଥ୍ୟ ସେବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଇଛନ୍ତି, ସେଇଟା ମଧ୍ୟ ଗଣମାଧ୍ୟମରେ ଅନେକ ବାର ପ୍ରକାଶ ପାଇଛି। ଏବଂ ଆଜି ବି ଯଦି ଦେଖିବା, ଯେଉଁ ସରକାରୀ ବାଦ ବେସରକାରୀ ହସ୍ପିଟାଲ ଅଛି, ନର୍ସିଂହୋମ୍ ଅଛି, ଯେଉଁମାନଙ୍କୁ କହୁଥିଲେ ଆଉ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଆମେ ସେମାନଙ୍କୁ ତାଙ୍କ ସହିତ ବନ୍ଧିତ ଅଛୁ ଏବଂ ତାଙ୍କ ଅର୍ଥ ଆମେ ଦେବୁ ଏବଂ ଲୋକେ ସୁବିଧା ପାଇବେ। ଏବେ ନର୍ସିଂହୋମ୍ ଆଉ ଯେଉଁ ହସ୍ପିଟାଲକୁ ଯେଉଁ ଅନୁବନ୍ଧିତ କରିଥିଲେ, ସେମାନେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଦେଖିଲେ ଫୋପାଡ଼ି ଦେଉଛନ୍ତି, ବିଦା କରିଦେଉଛନ୍ତି। ତ ତାପରେ ଯେତେବେଳେ ଏ କଥାରେ ବଦନାମ ହେଲା ସରକାର ଏବଂ ଆଗକୁ ନିର୍ବାଚନ ଅଛି, ସେ ଦୃଷ୍ଟିକୋଣ ପୁଣି ଏବେ ଗୋଟେ ସେଇ କଥାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଗୋଟେ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା କଲା ଏବଂ ଏ କଥାର ଲୋକେ ପରୀକ୍ଷା କରିଛନ୍ତି, ଲୋକେ ଦେଖିଛନ୍ତି, ଇଏ କେବଳ ପ୍ରଚାର ସର୍ବସ୍ୱ। ତେଣୁ ଏଥିରେ କିଛି ନୂତନତ୍ୱ କିଛି ନାହିଁ। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଯେଉଁଟା ପ୍ରଧାନମନ୍ତ୍ରୀ ମୋଦି ଆରମ୍ଭ କରିଛନ୍ତି ଭାରତବର୍ଷରେ ଏବଂ ତା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ସେଥିରେ ମଧ୍ୟ ତା ପାଇଁ ବଜେଟ୍ ବ୍ୟବସ୍ଥା କରିଛନ୍ତି, ଆଜି ଭାରତର ସବୁ ରାଜ୍ୟରେ ମଧ୍ୟ ତା'ର ସୁବିଧା ଏବଂ ସୁଫଳ ପାଉଛନ୍ତି। କିନ୍ତୁ ଏଠି ଆମେ ଦୁର୍ଭାଗ୍ୟବଶତଃ ଓଡ଼ିଶା ସରକାର ଏ କଥାକୁ ଲାଗୁ ନ କରିବା କାରଣରୁ ଆମେ ଓଡ଼ିଶା ଲୋକ ବଞ୍ଚିତ ହେଉଛନ୍ତି।